ବିଶ୍ୱର ଦ୍ୱିତୀୟ ଧନୀ ଏଲନ ମସ୍କ, ମିନିଟକୁ ରୋଜଗାର 5,72,000, ତଥାପି ଅମ୍ବାନୀ ଆଦାନୀଙ୍କଠୁ ପଛରେ। ବିଶ୍ୱର ଧନୀ ତାଲିକାରେ ରହିଛନ୍ତି ଏଲନ ମସ୍କ। ତାଙ୍କର ନେଟୱାର୍ଥ 214 ଅରବ ଡଲାର। ଏବେ ତାଙ୍କର ନେଟୱାର୍ଥ କମିଛି। ଏବେ ଏଲନ ମସ୍କଙ୍କ ସମ୍ପତ୍ତିକୁ ନେଇ ଏକ ଚିତ୍ତାକର୍ଷକ କଥା ଆସିଛି ସାମ୍ନାକୁ। ସେକେଣ୍ଡରୁ ନେଇ ସପ୍ତାହେ ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ତାଲିକା ବିଷୟରେ ଆସନ୍ତୁ ଜାଣିବା। ଫିନବୋଲ୍ଡ ଅନୁସାରେ ଟେସ୍ଲା ମୁଖ୍ୟ ମସ୍କ ମିନିଟ୍ ପିଛା ପ୍ରାୟ $6,887, ଅର୍ଥାତ୍ ପ୍ରାୟ 5,72,000 ଟଙ୍କା ଆୟ କରୁଛନ୍ତି। ଘଣ୍ଟାକୁ ତାଙ୍କର ଆୟ $4,13,220, ଅର୍ଥାତ୍ ହାରାହାରି 3 କୋଟି 43 ଲକ୍ଷ ଟଙ୍କା। ସେହିପରି ସପ୍ତାହକୁ ସେ $9,917,280 ବା 82 କୋଟି ଟଙ୍କା ଆୟ କରୁଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁସାରେ ମସ୍କର ମୋଟ ସମ୍ପତ୍ତିର ମୂଲ୍ୟ 214 ଅରବ ଡଲାର। ଗତ 24 ଘଣ୍ଟାରେ ସେ 8.39 ଅରବ ଡଲାର ଆୟ କରିଛନ୍ତି। ତେବେ ଚଳିତ ବର୍ଷ ତାଙ୍କ ସମ୍ପତ୍ତି କମିଛି। କୁହାଯାଉଛି, ଏ ବର୍ଷ ଆୟ ମାମଲାରେ ମସ୍କ ଅମ୍ବାନୀ ଓ ଆଦାନୀଙ୍କ ପଛରେ ଅଛନ୍ତି। ମୁକେଶ ଅମ୍ବାନୀ ଚଳିତ ବର୍ଷ 13.8 ବିଲିୟନ ଡଲାର ରୋଜଗାର କରିଥିବା ବେଳେ ଗୌତମ ଅଦାନୀଙ୍କ ସମ୍ପତ୍ତି ମୂଲ୍ୟ ଜାନୁଆରୀଠାରୁ 16 ବିଲିୟନ ଡଲାର ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନେୟାରଙ୍କ ଅନୁଯାୟୀ ଗୌତମ ଅଦାନୀଙ୍କ ସମ୍ପତ୍ତି 100 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 110 ବିଲିୟନ ଡଲାରରେ ପହଞ୍ଚିଛି। ମସ୍କ ଟେସ୍ଲା ସମେତ ଅନେକ ପ୍ରତିଷ୍ଠିତ କମ୍ପାନୀର ମାଲିକ। ଟେସ୍ଲାରେ 20.5%, ଷ୍ଟାରଲିଙ୍କରେ 54%, ସ୍ପେସ୍ ଏକ୍ସରେ 42%, ଏକ୍ସରେ ଆନୁମାନିକ 74%, ବୋଇଂରେ 90%, ଏକ୍ସାଇରେ 25% ଓ ନ୍ୟୁରାଲିଙ୍କରେ ତାଙ୍କର 50% ଭାଗ ରହିଛି। ଏହି କମ୍ପାନୀଗୁଡ଼ିକର ସେୟାର କମ୍ ବେଶୀ ଉପରେ ତାଙ୍କ ସମ୍ପତ୍ତି କମ୍ ବେଶୀ ହୋଇଥାଏ। Bureau report, Pramay News 7 Digital.